ବାଜଲାନ 12:30। ଆଉ ଇହାଦେ ନେଇକେଁ ଆମେ ନେଇକେଁ ଗୋଟେ ନିକେ ଯାଉଛୁଁ। ତ କେନ୍କେ ଯାଉଛୁଁ, ସେନ୍କେ ଗଲେ ମୁଇଁ ଆପଣମାନଙ୍କୁ ଦେଖାମି। ତ ସେନ୍କେ ଚାଲୁନ୍ ଯିମା, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ଆମେ କେନ୍କେ ଯାଉଛୁଁ ଯେ। ତ ରାସ୍ତାରେ କିଛି କିଛି ଆମର୍ ଟାଉନ୍ର ଝଲକ ବି ଦେଖେଇଦେମି ଆପଣମାନଙ୍କୁ। ତ ଚାଲୁନ୍ ସେନ୍କେ ଯିମା, ଆଉ କାଣା କାଣା ହଉଛେ, କେନ୍ତା କେନ୍ତା ହଉଛେ, କାଣା ହଉଛେ, କାର୍ ଘରକେ ଯାଉଛୁଁ ଯେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍।
ଇଟା ଆମର୍ ଗଲିନୁ ଗଲା ବେଲକେ ଟିକେ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଇଟା ବାହାରୁଛନ୍ ବାପା ପୁଅ। ଆକ୍ଚୁଆଲି ଭିଡ଼ିଓଟା କିନି ବହୁତ ଦିନ ହେଇଗଲାନ, ମେ ବି 15 ମାସେ ବି ହେଇଯିବାନ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥାଇ। ତ ଆଜି ସେୟାର କରୁଛେଁ। ଇଟା ଇ ଭିଡ଼ିଓ ଆଜିଟା ନୁହେଁ ସେ। ତ ଏଇଟା ଦେଖୁନ୍, ଆମେ ଗଲା ବେଲକେ ଇଟା କିନି ସଟ୍ଡାଉନ୍ ଥିଲା। ତ ପୁରା ମାନେ ପୁରା ସହରଟା ନେଇକେଁ ପୁରା ଖାଁ ଖାଁ ଲାଗୁଥିଲା। କାଁ ବୋଇଲେ ବେଶୀ ଗାଡ଼ି ମଟର ବି ବେଶୀ ନାଇଁ ଯାଉଥାଇ। ତ ଦେଖୁନ୍, ପୁରା ସବୁ ଦୁକାନ ବଜାର ବନ୍ଦ, ଆଉ ପୁରା ତାର୍ ମାନେ ସହରଟା ପୁରା ଖାଁ ଖାଁ ଲାଗୁଛେ, ବିଲକୁଲ ଗାଡ଼ି ମଟର କିଛି ନାଇଁ ଯିବା। ତ ଇ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ କିଛିଟା ଜାଗା ଦେଖାବାର୍ ଲାଗି ସେୟାର କରୁଛେଁ। ଆର୍ ଆପଣମାନେ ଭାବବେ ଇ ଭିଡ଼ିଓଟା ଆଜିଟା, ଆଜିଟା ନୁହେଁ ସେ ଭିଡ଼ିଓ ହେଇଗଲାନ, ମାସେ ହେଇଯିବାନ। ଆଉ ଇଟା ନାଇକେଁ ଆମେ ଯାଉଛୁଁ ମୋର୍ ଭାଞ୍ଜି ଘରକେ। ତ ସେଟା ସେନ୍କେ ଗଲା ବେଲକେ ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରି ତାକର୍ ଘର୍ ଦ୍ୱାର୍। ତ କିଏ କାଣା ବଲବା ବଲିକିରି କିନି ହେଥିର୍ଲାଗି ମୁଇଁ ନାଇଁ କରେଁ ବଏଲି। ଆଉ ଜଷ୍ଟ ରାସ୍ତାରେ ଗଲା ବେଲକେ ଟିକେ ଦେଖେଇ ଦଉଛେଁ, ଦୁକାନ ବଜାର କେନ୍ତା ବନ୍ଦ ବୁନ୍ଦି ହେଇଛେ ଦେଖୁନ୍ ସବୁ ଯାକ ଆପଣମାନେ ଦେଖିପାରୁଥିବେ। ଇଟା ସଟ୍ଡାଉନ୍ ଥିଲା ଏଇ ଟାଇମ୍କେ କିନି ବେଲେ ହେଥିର୍ ଲାଗି। ତ ଇଟା ଯାଉଛୁଁ ଆମେ ସ୍କୁଟି ନ ଯାଉଥିଲୁ ଇଟା। ଦେଖୁନ୍, ପୁରା କେହି କେହନି ଆଡ଼େ କିଛି ନାଇଁନ। ଆଉ ଇଟା ଦେଖୁନ୍, କାନ୍ଥି ମାନକୁ ଯେନ୍ ଇଟା ମାନେ ଚିତ୍ର ବିଚିତ୍ର ହେଇଛେ କି ନି, ଇଟା ଆକ୍ଚୁଆଲି କାଁ ହେଲା ଯେ କହେମି, ଇଟା ନାଇକେଁ ସେ ଯେନ୍ ଇ ବେଲକେ ଯେନ୍ କାଣା କି ଧନୁଯାତ୍ରା ବେଲକେ ନାଇକେଁ ଇଟା ସେ ଫିଲ୍ଡରେ ମୀନା ବଜାର ବଏସି, ଇଟା ସେ ଫିଲ୍ଡ ଆଏ, ହେଥିର୍ଲାଗି ସେ କାନ୍ଥି ମାନକୁ ଚିତ୍ର ବିଚିତ୍ର ହେଇଛେ। ପୁରା ବଢ଼େ ଫିଲ୍ଡ, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ। ତ ପୁରା କେଢ଼େଟେ ଫିଲ୍ଡ ପୁରା ଦେଖୁନ୍। ଇ ଫିଲ୍ଡରେ ନାଇକେଁ, ଇ ଫିଲ୍ଡରେ ସେ ଇଣ୍ଡିପେଣ୍ଡେନ୍ସ ରିପବ୍ଲିକ୍ ଡେରେ ବି କିନି ସେ ଯେନ୍ ପ୍ୟାରେଡ୍ ଫ୍ୟାରେଡ୍ ହେସି, ଇ ଫିଲ୍ଡରେ ନ ହେସି। ତ ଦେଖୁନ୍, ଇଟା ଜର୍ଜ ହାଇସ୍କୁଲ ଫିଲ୍ଡ କହେସନ୍। ଯେନ୍ ମାନେ ଜାନିଛନ୍ ତ ଜାନିଛନ୍, ଯେନ୍ ମାନେ ନାଇଁ ଜାନି ନାଇଁ ଜାନି। ଆଉ ଇନ ନାଇକେଁ ମୀନା ବଜାର ବଏସି ଯେନ୍ ଧନୁଯାତ୍ରା ହେସି। ତ ଇଥର ହେବା କି ନାଇଁ କେ ଜାନେ, ଆପଣମାନଙ୍କୁ ଦେଖେଇଥିତି ନା ହେଲେ। ତ ଦେଖୁନ୍, ଇଟା ସେ ଗେଟ୍ ଆଏ, ଯିବାର୍ ଗେଟ୍, ତାମାନେ ଫିଲ୍ଡ ଭିତରକେ ଚାରିଟା ଗେଟ୍ ଅଛେ, ଚାରିଟା କି ପାଞ୍ଚଟା ଅଛେ। ତ ଇଟା ଦେଖୁନ୍, ଇଟା ନେଇକେଁ ସେ ଯେନ୍ କଂସର ରଙ୍ଗମଞ୍ଚ। ଇଟା ନିଶାମଣି ପଡ଼ିଆ ସ୍କୁଲ ବଲସନ୍, ଯେନ୍ମାନେ ଜାନିଥିବେ, ଇଟା ବି ଜାନିଥିବେ। ତ ଦେଖୁନ୍, ଏନେ ବି ଚିତ୍ର ବିଚିତ୍ର ହେଇଛେ। ଇନେ ଯେନ୍ କଂସର ଯେନ୍ ଆକ୍ଟିଂ ଯେନ୍ ହେସି ନେଇକେଁ, ଇନ ହେସି। ଆକ୍ଟିଂ ବଲସନ୍ କାଁ, ଯାତ୍ରା ଯେନ୍ ହେସି, ଇନ ହେସି। ଇଟା ସେ ନିଶାମଣି ପଡ଼ିଆ ସ୍କୁଲ, ଆଉ ହେଟା ସେ ନିଶାମଣି ସ୍କୁଲ ଦେଖୁନ୍। ଆଉ ଇଟା ବି ବହୁତ ବଡ଼୍ ଫିଲ୍ଡଟେ, ତାମାନେ ଯେନ୍ କଂସକେ ଯେନ୍ ମାରସନ୍, ଇଟା ହେଲା ସେ ଫିଲ୍ଡ। ଆଉ ଇଟା ଦେଖୁନ୍, ମୁଇଁ ନାଇକେଁ ରାତିରେ ଅମଲେଟ୍ କରବାର୍ ଲାଗି ନାଇକେଁ ଇଟା ତା ବେଲେ ଇଟା ତାମାନେ ପିଆଜ୍ କାଟୁଛେଁ। ଦେଖୁନ୍, ଆକ୍ଚୁଆଲି ମୁଇଁ ଇଟା ଆପଣମାନଙ୍କୁ ଦେଖୁଛେଁ, ମୁଇଁ ତାମାନେ ଏନ୍ତା କରି ଅମଲେଟ୍ କରସିଁ, ଆପଣମାନେ କେନ୍ତା କରି କରସନ୍ ଯେ କହେବେ ମତେ। ତ ଏନ୍ତା ଛୋଟ୍ ଛୋଟ୍ କରି ମୁଇଁ ପିଆଜ୍ କାଟିଦେସି, ପୁରା ଛୋଟ୍ ଛୋଟ୍ କରି, ତାମାନେ ପୁରା କୁଟି କୁଟି କରି ପିଆଜ୍କେ କାଟିଦେସି ମୁଇଁ ଆଉ ଅମଲେଟ୍ କରସିଁ। ଆପଣମାନେ କେନ୍ତା କରି କରସନ୍ ଯେ କହେବେ, ଏନ୍ତା କରିକି କେନ୍ତା କରି କରସନ୍ କହେବେ। ଆଉ ହେଟା ଯେନ୍ ଦେଖାଲି କଂସର ରଙ୍ଗମଞ୍ଚ ଆର୍ ମୀନା ବଜାର ପଡ଼ିଆ ଯେନ୍ ଦେଖାଲି, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ତ ଏଇଟା ଦେଖୁନ୍, ପିଆଜ ମୁଇଁ କାଟି ଦଉଛେଁ। ଆଉ ଆକ୍ଚୁଆଲି ମତେ ହେ ମାନେ ଭିଡ଼ିଓଟା ଅପଲୋଡ଼ କରବାର ମାନେ ଆପଣମାନଙ୍କୁ ଟିକେ ଟିକେ ତାର୍ ମାନେ ଦେଖେଇ, ମାନେ ସେ ଜାଗା ମାନେ ଦେଖେଇଦେବା ଲାଗି ମୁଇଁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓଟା ଅପଲୋଡ଼ କଲି। ଆର୍ ହେଟା ନାଇକେଁ, ହେଟା ଆମେ ଯାଉଥିଲୁ ଦିନେ ମୋର୍ ଭାଞ୍ଜି ଘରକେ ଯାଉଥିଲୁ, ତ ତାକର୍ ଘର୍ ଦ୍ୱାର୍ ମୁଇଁ କିଛି ନାଇଁ କରିନ, ଭିଡ଼ିଓ ସୁଟିଂ ନାଇଁ କରି। ତ ଖାଲି ହେତ୍କି ଦୂର୍ ତକ୍ କଲି, ଆର୍ ଆଗ୍କେ ତାକର୍ ଟିକେ ଗଲେ ତାକର୍ ଘର୍ ଥିଲା ବେଲେ ଆଉ ନାଇଁ କରି ସୁଟିଂ। ତ ଇଟା ଦେଖୁନ୍, ପିଆଜ୍କେ ଭଲ୍ ମାନେ ପୁରା କାଟି ଦଉଛେଁ, ଭଲ୍ସେ ଟିକି ଟିକି କରି କରି କାଟି ଦଉଛେଁ।
ଆଉ ଆପଣମାନେ କେନ୍ତା କରି କାଟସନ୍ ଯେ ଦେଖୁନ୍। ଆଉ ପିଆଜ କାଟି ସାରିଲା ପରେ ମୁଇଁ ଇନ ନେଇକେଁ ପାତଲଘଣ୍ଟା ଟିକେ ଦେଇଦେମି। ପାତଲଘଣ୍ଟା ମାନେ ଫାଲେ ଦେମି, ଜହ ନାଇଁ ଦିଏଁ, ଜଷ୍ଟ ଟିକେ ଦେମି ପାତଲଘଣ୍ଟା। ମୁଇଁ ଆକ୍ଚୁଆଲି କିନି ଇଟା ଜଲ୍ଦି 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 ସୁଟ୍ କରିଦଉଥିଲି। ମୋର୍ ମୋବାଇଲ୍ କେନ୍ତା ହେଲା ଯେ କିନି ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି, ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ। ବହୁତ ଭିଡ଼ିଓ ମାନେ ଫଟୋ ବି ଡିଲିଟ୍ ମାରିଲିନ, ଫେର୍ ବି ଷ୍ଟୋରେଜ୍ ଫୁଲ୍ ଲେଖୁଛେ। ତ ମୁଇଁ ବି ପୁରା ବିରକ୍ତ ହେଇଗଲିନ, କାଣା କର୍ମି କାଣା ନାଇଁ ବୋଲିକିରି ଯେ କିନି ଇହାଦେ ମାନେ ଟିକେ ଆଗରୁ ଭଏସ୍ ଓଭର୍ କରବାର୍ ଆଗରୁ ନାଇକେଁ ଏଇଥିରେ ନାଇକେଁ ଚିପ୍ସଟେ ଫେର୍ ବଦଲେଇଲି। 8 GB chips ଲାଗିଥିଲା, ତ ଇନ 32 GB ଚିପ୍ସଟେ ଫେର୍ ଲଗେଇଦେଲି। ମେ ବି ହେଇପାରେ ଷ୍ଟୋରେଜ୍ ଟିକେ ରହେବା ବୋଲିକିରି। ହେଥିର୍ଲାଗି ଭିଡ଼ିଓ ଭଲ୍ସେ ସୁଟ୍ ହିଁ ନାଇଁ କରି। ତ ମୁଇଁ କାଲି ଭଲ୍ସେ ଭିଡ଼ିଓ ସୁଟ୍ ନାଇଁ କରି ବୋଲି ଆପଣମାନଙ୍କୁ ହେଟା ଆଘର୍ ଭିଡ଼ିଓଟେ ଥିଲା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ତ ଟମାଟର କାଟି ସାରିଲା ପରେ ମୁଇଁ ଇନ ମିର୍ଚା କାଟି ଦଉଛେଁ, କଞ୍ଚା ମିର୍ଚା କାଟି ଦଉଛେଁ। ତ ଦେଖୁନ୍, ଇନ କଞ୍ଚା ମିର୍ଚାକେ ଇନ ବି ଯେତ୍କି ଆପଣମାନେ ଖାଇବାର୍ କଥା ହେତ୍କି କାଟିଦେବେ। ଛୋଟ୍ ଛୋଟ୍ କରି ମୁଇଁ କାଟି ଦଉଛେଁ। ଆଉ ଧନିଆ ପତର୍ ବି ଦେସି, ବାକି ଧନିଆ ପତର୍ ମାନେ ସରିଯାଇଥିଲା କିନି ବେଲେ ହେଥିର୍ଲାଗି ମୁଇଁ ଧନିଆ ପତର୍ ନାଇଁ ଦେଲିନ। କଞ୍ଚା ମିର୍ଚାକେ କାଟି ଦଉଛେଁ। ତାପରେ ଦେଖୁଁ ଆଗ୍କେ। ତାପରେ ଇଟା ଦେଖୁଁ, ଇଟା ସବୁ କାଟି କୁଟା ସାରିଲା ପରେ ଇନ ଦେଇଦେଲି ଲୁଣ ଟିକେ। ଲୁଣ ଟିକେ ଦେଇ ସାରିଲା ପରେ ନାଇକେଁ ମୁଇଁ ଇନ ଦେଇଦେମି ହଲ୍ଦି ଟିକେ ଦେଇଦେମି। ହଲ୍ଦି ଟିକେ ଦେଇ ସାରିଲା ପରେ ଇନ ମୁଇଁ ଦେଇଦେମି କରି ପାଉଡ଼ର ଟିକେ ଦେମି ଆଉ ଜିରା ପାଉଡ଼ର ଟିକେ ଦେମି। ତ ମୁଇଁ ଏତ୍କି ଦେସି, ଆର୍ ଆପଣମାନେ କିନି କାଣା କାଣା ଦେସନ୍ ଯେ କହେବେ। ତ ଏତ୍କି ଦେଇ ସାରିଲା ପରେ ଇନ ତାପରେ ମୁଇଁ ଦେମି ଅଣ୍ଡା ଦେମି। ତାପରେ ତ ମୁଇଁ ଏନ୍ତା କରି କର୍ସି ଅମଲେଟ୍, ଆପଣମାନେ କେନ୍ତା କରି କର୍ସନ୍ ଯେ କହେବେ। ମେ ବି କିଏ କିଏ ମାନେ ଅଲଗା କରି କରୁଥିବେ, ସମସ୍ତେ ତ ସମାନ ନାଇଁ କରନ୍, ଅଲଗା କରି କିଏ କିଏ କରୁଥିବେ। ତ ମୁଇଁ ଇନ 2ଟା ଅଣ୍ଡା ଦେଲି, 2ଟା ଅଣ୍ଡା ଲାଗି ଇଟା କାଟିଥିଲି ମୁଇଁ। ଆଉ 3ଟା ଅଣ୍ଡା ଦେଇଥିଲେ ବହୁତ ବଡ଼ ହେଇଯାଇଥିତା, ତ 2ଟା ଅଣ୍ଡା ଦେଲି। ଆଉ ଏଇଟା ଆଜିଟା ଫେର୍ ଆପଣମାନେ ବୋଲବେ ଶନିବାର ଦିନ ଆଇଁଷ ଖାଉଛ। ଶନିବାର ଦିନଟା ନୁହେଁ ଏଇଟା ଶୁକ୍ରବାର ଦିନ ରାତିଟା ଆପଣମାନଙ୍କୁ ଦେଖଉଛେଁ। ଆଉ ଏନ୍ତା କରି ଭଲ୍ସେ ପୁରା ଫେଣ୍ଟି ଦେମା ପୁରା, ମାନେ ଏଇଟା ହେବାର୍ ତକ୍, ମାନେ ସବୁ ଯାକ ମିକ୍ସ ହେଇଯିବାର୍ ତକ୍ ନାଇକେଁ ଭଲ୍ସେ ଫେଣ୍ଟି ଦେମା, ପୁରା ଭଲ୍ସେ ଫେଣ୍ଟି ଦେମା ଏଇଟାକେ ପୁରା। ତ ଦେଖୁନ୍, ଆଉ ତାପରେ ଇନ ତାୱାର ଇନ ଦେଇଦେଲି, ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଇଁ ଭଲ୍ ଇଟା କେନେ ଅମଲେଟ୍ ହେବାର୍ ତକ୍ ଭିଡ଼ିଓ ନାଇଁ କରି, ଇଟା ଜଲ୍ଦି ଜଲ୍ଦିରେ ଏଇଟା ଟିକେ ଦେଖେଇଦେଲି ଆପଣମାନଙ୍କୁ। ଦେଖୁନ୍, ଅମଲେଟ୍ ହେଲାଟା ନାଇଁ ଦେଖେଇନ। ତ ଇନ ନାଇକେଁ ମୁଇଁ କାଣା ଗା କ୍ୟାପ୍ସିକମ୍ ଖଟା ବନାବାର୍ ଲାଗି ନାଇକେଁ ମୁଇଁ ଇନ କଢ଼େଇନ ତେଲ୍ ଦେଇଦେଲି। ତେଲ୍ ଦେଇଦେଲା ପରେ ଇନ ଦେଇଦେମି ସୁର୍ଷୋ। ଆଉ ବଢ଼ିଆ ଲାଗୁଛେ, ବଢ଼ିଆ ଲାଗୁଥିଲା, ହେନ୍ତା କରି ଦେଖବେ। ଆଉ ମୁଇଁ ଇନ ମିର୍ଚା ମୁର୍ଚି ଆପଣମାନଙ୍କୁ ଦେବାଟା ନାଇଁ ଦେଖବାର୍, ବାକି ଆପଣମାନେ ଯେନ୍ମାନେ କଞ୍ଚା ମିର୍ଚା ଖାଏସନ୍ କଞ୍ଚା ମିର୍ଚା ଦେବେ, ଶୁଖା ମିର୍ଚା ଖାଏସନ୍ ଶୁଖା ମିର୍ଚା ବି ଦେବେ। ତ ମୁଇଁ ଇନ ଲେସୁନ୍କେ ନାଇକେଁ କୁଟି କରି ଦେଇ ଦେଇଛେଁ। ଲେସୁନ୍କେ ଛଡ଼େଇ ଦେଇକରି ଟିକେ ଇଟା କରି କରି ତାମାନେ ଛେଞ୍ଚି କରି ଦେଇ ଦେଇଛେଁ। ତ ଲେସୁନ୍ ଟିକେ ଭାଜି ହେଇଗଲା ପରେ ସିମଲା ମିର୍ଚକେ ମୁଇଁ ଛୋଟ୍ ଛୋଟ୍ କରି କାଟି ଦେଇଛେଁ। କ୍ୟାପ୍ସିକମ୍ ଏକାଟା କେଞ୍ଜି, ସିମଲା ମିର୍ଚ କ୍ୟାପ୍ସିକମ୍ ଏକାଟା, ତ କନଫ୍ୟୁଜ୍ ହେଇଯିବାକେ ହେସି। ତ ଦେଖୁନ୍, ଛୋଟ୍ ଛୋଟ୍ କରି କାଟି ଦେଇଛେଁ ଆଉ ଏଇଟାକେ ଟିକେ ଭାଜିଦେମି ଭଲ୍, ଟିକେ ଜଷ୍ଟ ଭାଜିଦେମି। ତ ମୋର୍ ଇନ କାଁ ହେଲା, ମୁଇଁ ଟିକେ ଧ୍ୟାନ ସେଆଡ଼େ ଦେଇଦେଲି, ପତଲା କରି ଟିକେ ଲାଗିଗଲା, ତାମାନେ ପୁଡ଼ଲା ବାଗି ହେଇଗଲା। ସବୁ ନା ପୁଡ଼ି, ଟିକେ ପୁଡ଼ଲା ବାଗି ହେଇଯାଇଥିଲା। ମୋର୍ ଧ୍ୟାନ କେନ୍ ଆଡ଼େ ଗୋଟେ ଦେଖୁନ୍ ତ ହେଇଗଲା। ତ ସେଟା ଟିକେ ଭାଜି ହେଇଗଲେ ନାଇକେଁ ଖଟା ଇ ପାତଲଘଣ୍ଟା ଦେଇଦେମା, ଆପଣମାନେ ଯେତ୍କି ଦେଇପାରବେ। ତ ଇନ ପିଆଜ ଦେଲେ ବି ହେବା, ମୁଇଁ ଲେସୁନ୍ ଦେଇଛେଁ। ତ କାଣା ଗା କ୍ୟାପ୍ସିକମ୍ ନାଇକେଁ ନାଇଁ ସିଝିଲେ ବି ଚଲ୍ବା, ଇ ପାତଲଘଣ୍ଟାରେ ନ ସିଝି ଯାଏସି କ୍ୟାପ୍ସିକମ୍। ତ ଇନ ମୁଇଁ ଦେଇଦେମି ଲୁଣ ଟିକେ ଦେଇଦେମି ଆଉ ଢାପି କରି ନାଇକେଁ ଏଇଟାକେ ଥୁଇଦେମି। ଲୁଣ ଯେତ୍କି ଲାଗ୍ବାର୍ କଥା ଦେବେ। ଆଉ ଏନ୍ତା ଖଟା କରି ଦେଖ୍ବେ, ବହୁତ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟ ଲାଗୁଥିଲା। ଯେନ୍ମାନେ କ୍ୟାପ୍ସିକମ୍ ନାଇଁ ଖାଅନ୍ ନାଇକେଁ ଏନ୍ତା କରି ଦେଖ୍ବେ ତ କେନ୍ତା ବଢ଼ିଆ ଲାଗୁଥିଲା ଯେ ମତେ କହେବେ। ତ ଇଟା ଦେଖୁନ୍, ଲୁଣ ଦେଇଦେଲା ପରେ ନାଇକେଁ ମୁଇଁ ଇଟାକେ ଢାପି କରି କେତେବେଲ୍ ତାମାନେ ହେବାର୍ ତକ୍ ରଖିଦେମି। ତାପରେ ଦେଖୁନ୍, ଇଟା ହେଇସାରିଲାନ। ଦେଖୁନ୍ ଖଟା। ମୁଇଁ ଆପଣମାନେ ଯଦି ଚାହୁଁଛନ୍ ବୋଇଲେ ଇଟାକେ ମୁଟା କରିପାରବେ। ତ ମୁଇଁ ଆଜି ଡାଲି ନାଇଁ ରାନ୍ଧି, ତ ଖଟାରେ ଖାଇଲୁ, ତ ମୁଇଁ ହେଥିର୍ଲାଗି ନାଇକେଁ ପାନିଆ କରିଥିଲି। ତ ଖଟା କେନ୍ତା ଲାଗଲା ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ତ ଆଜିର୍ ଭିଡ଼ିଓ ଏତ୍କି ରହୁଛି।